ଶାହ ଗୋଟା ଇଣ୍ଡିଆର ଗୋଟେ କ୍ରିମିନାଲ ହୋମ୍ ମିନିଷ୍ଟର ହେବା କଥା? ହଁ, ଗୁଜୁରାଟ ଦଙ୍ଗାରେ ଜେଲରେ ଥିଲା ସେ। ଏ ପ୍ରାଇମ୍ ମିନିଷ୍ଟର ତାର ପାୱାର ଆସିକି ତାକୁ ଡ୍ରପ୍ କରିଛନ୍ତି।
ଏତେ ବିକାଶ କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, କିନ୍ତୁ
ଆଏ ଜ୍ଞାନ ଦେବାର ତ ନାହିଁ। ସ୍କୁଲରେ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ମାଥମେଟିକ୍ସ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ଏଗୁଡ଼ା କହି ଲାଭ କ'ଣ? ଏଗୁଡ଼ାକ ଧୂଆଁ ବାଣ। ମୁଁ କହି କହି କହିକି ଥୋବରା ହେଇଗଲାଣି, ଆଉ କହି କିଛି ଲାଭ ନାହିଁ। ପିଲା ତାଙ୍କର ନିଜେ ଚେଷ୍ଟା କରୁଛନ୍ତି ନିଜେ ପାଠ ପଢ଼ି ମଣିଷ ହେବା ପାଇଁ।
କ'ଣ କହିବେ ଯୋଉ ମାଟ୍ରିକ ପିଲା ପଢୁନାହାନ୍ତି, ତାଙ୍କ ଗାର୍ଡିଆନ ମାନଙ୍କୁ
ନାଇଁ ନାଇଁ, ଯେଉଁ ପିଲା ପଢ଼ୁନାହାନ୍ତି ମନ ଦେଇ ପଢ଼, ନିଜେ ଚେଷ୍ଟା କର, ପଢ଼, ରେଜଲ୍ଟ ଭଲ କରିବା ପାଇଁ ଦିନ ରାତି ଚେଷ୍ଟା କର। ତମେ ଆଉ ସରକାର ଫରକାର ଉପରେ ନିର୍ଭର କରନି। ନିଜେ କେମିତି ପାଠ ପଢ଼ି ମଣିଷ ହେବ ନିଜେ ଚେଷ୍ଟା କର, ଭଲ ହେବ।
ସୁର ଭାଇ, ମନମୋହନ ରାଉତରାୟଙ୍କୁ ସମସ୍ତେ ମାନେ ସବୁ ଦଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କୋଉ ଦଳରୁ ଲଢ଼ିବେ ମାନେ?
ମୁଁ କହିପାରିବି ମନମୋହନ ରାଉତରାୟ ଆଜି ଡେଟ୍ରେ କାନାଡ଼ାରେ ଅଛନ୍ତି, ସେ ପ୍ଲେନ୍ ନେଇକି ଯାଇଛନ୍ତି। ତାଙ୍କ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି।
କଥା ଉଠୁଛି ବିଜେପିରେ ମିଶିବେ ବୋଲି।
ସେ ବିଜେପିକି ଯିବନି, ମୁଁ ଯେତିକି ଜାଣିଛି ଯିବନି।
କିନ୍ତୁ କଂଗ୍ରେସରେ ସେ ଲଢ଼ିବେନି ବୋଲି ମନା କରିଥିଲେ ଡାଇରେକ୍ଟ।
ଦେଖିବା, ଟାଇମ୍ ହଉ, ଟିକେଟ୍ ବଣ୍ଟା ହେଇନି, ଇଲେକ୍ସନ୍ ଘୋଷଣା ହେଇନି, କାହିଁ ଗୋଟେ ଆଗରୁ ମାନେ ନଈ ନ ଦେଖି ନଙ୍ଗଳା ହେଇକି ଡେଇଁବି।
ତଥାପି ଗୋଟେ ନିର୍ଦ୍ଦିଷ୍ଟ ଦଳ ଗୋଟେ।
ଦଳ ରହିଛି ସବୁବେଳେ କଂଗ୍ରେସ ତା ପଛରେ। କଂଗ୍ରେସ ତା ବାପା ତା ପାଇଁ କାମ କରୁଛି, ସେ ବି କାମ କରୁଛି।
ଆଜ୍ଞା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ସ୍ୱର ଉଠିଲାଣି।
ଇଏ ଡ୍ରାମା ବନ୍ଦ କର। ଆଠଗଡ଼ ବାଲା ଜିଲ୍ଲା ପାଇଁ ଦାବି କଲେଣି, ଟିଟିଲାଗଡ଼ କରୁଛି, ଇଏ ଲକ୍ଷ୍ମୀପୁର କରୁଛି, ଏଠି କରୁଛି, ତା ନା କ'ଣ ଆମ ମୟୂରଭଞ୍ଜ ଦୁଇଟା ଚାହୁଁଛି, ଗଞ୍ଜାମ ଦୁଇଟା ଚାହୁଁଛି। ତାଳଚେର ତ ହେବା କଥା, କିନ୍ତୁ କରିଦିଆଯାଉନି। ଇନକମ୍ ସେଠି ହେଉଛି, ପଇସା ରୋଜଗାର ହେଉଛି କୋଇଲା ବିକ୍ରି କରି।
ପଦ୍ମପୁର ପାଇଁ ପ୍ରୋସେସ ହେଲାଣି ଘୋଷଣା।
ହଁ, ଅନ୍ୟ କେଉଁଟା ପ୍ରୋସେସ୍ ହେଇନି।
ହଁ, କ'ଣ କହିବେ ଆପଣ?
ନାଇଁ, ଯଦି ହଉ ନିଟ୍ ଜାଗାରେ ବଡ଼ ଜିଲ୍ଲା ମୟୂରଭଞ୍ଜ ଦୁଇଟା ହଉ, ଗଞ୍ଜାମ ବଡ଼ ଜିଲ୍ଲା ଦୁଇଟା ହଉ, ଏବଂ ଲକ୍ଷ୍ମୀପୁର ଯଦି କରିବେ କରନ୍ତୁ, ଆମର ଆପତ୍ତି ନାହିଁ। ପଦ୍ମପୁର, ଲକ୍ଷ୍ମୀପୁର ନୁହଁ, ପଦ୍ମପୁର, ତାଳଚେର ନିହାତି ହେବା ଦରକାର ଯେଉଁଠି ନିଡ୍। ଆଉ ଯେଉଁଗୁଡ଼ା ବ୍ଲକ ତାକୁ କରିଦେବା ପାଇଁ ଜିଲ୍ଲା, ମୁଁ ସେଥିରେ ଏକମତ ନୁହଁ।
ଆଉ ଜାମ୍ମୁ କାଶ୍ମୀରରେ ଆଜ୍ଞା ବିଧାନସଭା ଆସନ ଗୋଟେ ବଢିବ, ସେଠି କ'ଣ ସବୁ ନେହେରୁଙ୍କୁ ଦାୟୀ କରୁଛନ୍ତି ବିଜେପି ବାଲା, କ'ଣ କହିବେ?
ସେ କ'ଣ ବିଜେପି ବାଲା ଥିଲେ କେଉଁଠି? ସେ ଜନ୍ମ ହେଇଥିଲେ?
ଜାମ୍ମୁ କାଶ୍ମୀର ଯାହା
ସେ ଜନ୍ମ ହେଇଥିଲେ ଯେଉଁମାନେ ଏଠି ବାହାରୁ ଏଇ ଯେଉଁ ଶାହ ଗୋଟା ଇଣ୍ଡିଆର ଗୋଟେ କ୍ରିମିନାଲ ହୋମ୍ ମିନିଷ୍ଟର ହେବା କଥା? ହଁ, ଗୁଜୁରାଟ ଦଙ୍ଗାରେ ଜେଲରେ ଥିଲା ସେ। ଏ ପ୍ରାଇମ୍ ମିନିଷ୍ଟର ତାର ପାୱାର ଆସିକି ତାକୁ ଡ୍ରପ୍ କରିଛନ୍ତି। କେତେ ମାସ ଜେଲରେ ଥିଲା ସେ?
ଦେଶରେ
ଭାରତର ପ୍ରଧାନ ଇଏ ହୋମ୍ ମିନିଷ୍ଟର, କଳଙ୍କିତ ହୋମ୍ ମିନିଷ୍ଟର, ସେ କ'ଣ କହିବ ଇତିହାସ ନେହେରୁ ଉପରେ?
ନୀତି ଆଦର୍ଶ ନୀତି
ଇଏ ଜନ୍ମ ହେଇଥିଲା? ଆରେ ଯଦି ଏଡ଼େ ବଡ଼ ଭାରତବର୍ଷ କାଶ୍ମୀରରୁ କନ୍ୟାକୁମାରୀ କେବଳ ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନି ଜଣ କରିଛନ୍ତି। ଇଏ କ'ଣ କହିବେ? ଇଏ ୟାଙ୍କ ବିଷୟରେ କ'ଣ ଅଛି ୟାଙ୍କର ଧାରଣା? ଛି ଛି ଛି, ଏମାନେ ସ୍ୱାଧୀନତା ସଂଗ୍ରାମୀ ବିରୋଧ କରୁଥିଲେ, ସ୍ୱାଧୀନତା ପାଇଁ ବିରୋଧ କରୁଥିଲେ। ଇଏ କ'ଣ ଜନ୍ମ ହେଇଥିଲା? ଏ ଶାହ ଜନ୍ମ ହେଇଥିଲା ନା ମୋଦି ଜନ୍ମ ହେଇଥିଲା? ଏଗୁଡ଼ା ବୟସରେ ବହୁତ ସାନ। ଇଏ କ'ଣ କହିବେ ଟିପ୍ପଣୀ ନେହେରୁ ପରିବାର ଉପରେ? କେଉଁଠି ଆକାଶ କଇଁଆ ଚିଲିକା ମାଛ? ଛେ!
24ରେ ସରକାର ଆସିଲେ ଗାନ୍ଧୀ ମୁଣ୍ଡ ହଟେଇ ଦେବେ ଟଙ୍କାରୁ ଜଣା ପଡ଼ିଲା।
ଆରେ ସିଏ କ'ଣ ଗାନ୍ଧୀ ମୁଣ୍ଡ ହଲେଇବେ? ଏ ବିରାଟ ଭାରତବର୍ଷ, ୟାର ନିର୍ମାତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଛି, ଆଉ କର୍ଣ୍ଣଧାର ହେଉଛି ବିଶ୍ୱକର୍ମା ପଣ୍ଡିତ ଜବାହରଲାଲ ନେହେରୁ। ଏ ଯେଉଁ ଷ୍ଟିଲ୍ ରାଉରକେଲା ଭିଲାଇ ଫିଲାଇ ଚାରିଆଡ଼େ, ଏ ଯେଉଁ ଜଳସେଚନ ହୀରାକୁଦ ସାରା ଇଣ୍ଡିଆରେ, ଏ ଯେଉଁ ରୋଡ଼, ଏ ଯେଉଁ ଶିଳ୍ପ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ କରିଛି। ଆଜି ଓଡ଼ିଶାରେ ପାରାଦୀପ କିଏ କରିଛି? ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ଜବାହରଲାଲ ନେହେରୁ। ଆଜି ହୀରାକୁଦ ବନ୍ଧ ମହତାବ ସମୟରେ ହେଇଛି, ଜବାହରଲାଲ ନେହେରୁ।
ଇଏ କ'ଣ କହିବେ ନେହେରୁଙ୍କ ଉପରେ ଟିପ୍ପଣୀ ଦେବେ? ଇଏ ଜନ୍ମ ହେଇନଥିଲେ।
ଆଜ୍ଞା, କ୍ୟାମ୍ପସରେ ମୋଦି ନବୀନ, ମୋଦି ନବୀନ, ମୋଦି ନବୀନ ଗୋଟେ କସରତ ଯୁବ ଭୋଟର ନେବା ପାଇଁ।
ଯୁବ ଆଜ୍ଞା, ଯୁବ ଓଡ଼ିଶା ନବୀନ ଓଡ଼ିଶା ସବୁ କଲେଜରେ ଚାଲିଛି, 6 ଲକ୍ଷ ଲେଖା ଖର୍ଚ୍ଚ।
ନା, ଏଇନା ସବୁ ମାନେ ପଇସା ଗୁଡ଼ାକ ବହୁତ ରୋଜଗାର କରିଛନ୍ତି। ମୋଦି ପ୍ରଚୁର ପଇସା କରିছে, ଏରୋଡ୍ରମ୍, ହୋଟେଲ, ରାସ୍ତା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅବ୍ର ବିକ୍ରି କରିକିରି। ଏଇନା ତାଙ୍କର ଖାଲି ଫଟୋ କଲେଜରେ, ସ୍କୁଲରେ, LP ସ୍କୁଲରେ ଫଟୋ, ମୋଦି ଫଟୋ, ନବୀନ ଫଟୋ, ମୋଦି ଫଟୋ, ନବୀନ ଫଟୋ।
କଂଗ୍ରେସ କାହିଁ ନୀରବ?
ଆମେ କାହିଁ ଏ ଶସ୍ତା କାମ କରିବୁ?
ଛାତ୍ର କଂଗ୍ରେସ ଚାବି ଧରାଇ ବୁଲୁଛି।
ଆମର ପୁରା ଚଲେଇଛନ୍ତି ଛାତ୍ର କଂଗ୍ରେସ, ସଂଗଠନ କାମ କରି କରୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ରାସ୍ତାର କେମିତି ଡେଭଲପମେଣ୍ଟ ହେବ, କଲେଜର ଡେଭଲପମେଣ୍ଟ ହେବ, ପଢ଼ା ଭଲ ହେବ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଇ ହାତକୁ ନେଇ ବଢ଼ିଆ କାମ କରୁଛନ୍ତି।
ବିଜେପି ଯାଇଛି ଖାଲି ଦିଲ୍ଲୀ ଯୋଉ।